ଭାଉଜ, ତମେ ସେଠି ଟିକେ ସଂଯତରେ ରହିବ, ହେଲା? କୌଣସି ଉଲ୍ଟାପାଲ୍ଟା କରିବନି, କହିଦେଉଛି ଆଗୁତୁରା।
ମୁଁ ତ ବିଶ୍ୱାସ ବି କରିପାରୁନି କି ଆମକୁ ଏତେ ବାଟ ଯିବାକୁ ପଡ଼ିବ, ସେ ବି ପୁଣି ଗୋଟେ କମ୍ୟୁନିଟି ହଲ୍କୁ। ସେଠି ତ ଏସି ଅଛି କି ନାହିଁ ତା ବି ଜଣା ନାହିଁ। ସେଠି ଯାଇକି କ'ଣ କରିବା କେଜାଣି।
ଓହୋ, ସେଠି ଗଲେ ସିନା ଆମେ ଜାଣିପାରିବା ସେଠି କ'ଣ ଅଛି ନ ଅଛି। ଏଠି ପାଟିଟା କଲେ କ'ଣଟା ହବ? ଏମିତିରେ ବି ଡେରି ହେଇଗଲାଣି, ଚାଲ, ବହୁତ ଡେରି ହେଇଗଲାଣି, ଚାଲ। ଇଏ ସରୋଜ ଆଉ ସୁଖୀ, ତମେ ଦୁଇ ଜଣ ଅର୍ଜୁନ ଗାଡ଼ିରେ ଯିବ, ହେଲା? ମୁଁ, ଚିତ୍ରା ଆଉ ସୁରଜ ଆମେ ଗୋଟେ ଗାଡ଼ିରେ ଯିବୁ, ଆଉ ଭାଇ ଭାଉଜ ତମେମାନେ ଗୋଟେ ଗାଡ଼ିରେ ଯିବ। ଏ ଭଗବାନ, ଭିଡ଼ିଓ ଦେଖିବା ବହୁତ ହେଇଗଲା। ଏ ଫୋନ୍ଟା ଏବେଠୁ ମୋ ପାଖରେ ରହିବ।
ଭାଇ, ମୋର ସେଠିକି ଯିବା ପାଇଁ ଜମାରୁ ଇଚ୍ଛା ନାହିଁ।
ଇଚ୍ଛା ହଉନି ତାହେଲେ ନ ଯା। ତତେ କିଏ ବାଧ୍ୟ କରୁଛି କହିଲି ଯିବାକୁ? ଆଉ ତୁ କ'ଣ ଭାବୁଛୁ, ତୁ ନଗଲେ ସେ ବାହାଘର ହବନି? ହବ। ତୁ ନଗଲେ ଏମାନେ କିଏ ଯିବେନି? ଯିବେ। ତୁ ଏଇଠି ଏକା ରହ ଆଉ ଛଡ଼ୁଥା ଏଇଠି, ବୁଝିଲୁ?
ଦେଖ ମାମା, ଭାଇ ମତେ କେମିତି କହୁଛନ୍ତି। ତାହେଲେ ଠିକ୍ ଅଛି, ମୁଁ ସେଠିକି ଯିବିନି।
ଆରେ ତମେ ଦି ଜଣ ଏମିତି କ'ଣ ହଉଛ? ଆରେ ଡେରି ହେଲାଣି, ଚାଲ ଶୀଘ୍ର ସେଠି। ତମେ ଦି ଜଣ ଗୋଟେ ଗାଡ଼ିରେ ଯାଅ, ଆଉ ଆମେ ଆଉ ଗୋଟେ ଗାଡ଼ିରେ ଯାଉଛୁ, ହେଲା?
ମାମା, ମୁଁ ୟାଙ୍କ ସାଙ୍ଗରେ ଜମାରୁ ଯିବିନି।
ନ ଯା ମ, ତତେ କିଏ ପଚାରୁଛି?
ଚିତ୍ରା, ତୁ ଯା ନା, ସୁରଜ ତୋତେ କିଛି ବି କହିବନି, ମୁଁ ପ୍ରମିସ୍ କରୁଛି। ଆଉ ମୁଁ ମୋ କାରରେ ବାହାରୁଛି, ବହୁତ ଲେଟ୍ ହେଲାଣି, ଆମେ ସମସ୍ତେ ବାହାରିବା।
ଚାଲ, ଡେରି ହେଲାଣି। ଭାଉଜ ଚାଲ। ଅର୍ଜୁନ,
ଭାଇ,
ଅର୍ଜୁନ, ଅର୍ଜୁନ, ଅର୍ଜୁନ,
ଭାଇ,
ଅର୍ଜୁନ, କଣ ହେଲା?
ଭାଇ,
ଏଇ ଅର୍ଜୁନ, ଅର୍ଜୁନ,
ଅର୍ଜୁନ,
ଇଏ କଣ? ଏଠି କାହା ବାହାଘର ହଉଛି? ମ୍ୟାନେଜର କୁଆଡ଼େ ଗଲେ?
ଆରେ ଆପଣମାନେ କିଏ? ଏଠି କ'ଣ କରୁଛନ୍ତି?
ଆଜି ଆମର ଏଠି ବାହାଘର ହବା ପାଇଁ ବୁକିଂ ହେଇଥିଲା।
ଏଠି ତ ଆଉ କେହି ବୁକିଂ କରିନାହାନ୍ତି।
ସମ୍ରାଟ, ତୁ ବୁକିଂ କରିନୁ?
ଦିଦି, ମୁଁ ତ ବୁକ୍ କରିଥିଲି, ବିଲ୍ ବି ମୋ ପାଖରେ ଅଛି। ବିଲ୍ ଦେଖ, ବିଲ୍ରେ ତ ଆଜିର ଡେଟ୍ ଅଛି।
ଏଇ ନିଅନ୍ତୁ, ଦେଖନ୍ତୁ, ନିଜେ ଦେଖନ୍ତୁ।
ହଁ, ଇଏ ତ ଆଜିକା ଡେଟ୍ ପଡ଼ିଛି।
କିଛି ଗୋଟେ ବୋଧେ ଗଣ୍ଡଗୋଳ ହେଇଯାଇଛି। ହଉ ଠିକ୍ ଅଛି, ଏବେ ତ ଗୋଟେ ବାହାଘର ଚାଲିଛି, ଆପଣଙ୍କୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଦେଖନ୍ତୁ, ଏଠିକାର ନିୟମ ହେଉଛି ଯିଏ ଆଗ ଆସିବ ଆମେ ତାକୁ ଆଗ ଜାଗା ଦେବୁ।
ଅର୍ଜୁନ ଆଉ ତାଙ୍କ ଫ୍ୟାମିଲି ଆସିଲେ ଆମେ କ'ଣ କରିବା? ତାଙ୍କୁ କୋଉଠି ବସେଇବା? ସାର୍, ମୁଁ କିଛି ଜାଣିନି, ଆପଣ ତାଙ୍କୁ ବାହାରକୁ ବାହାର କରନ୍ତୁ। ଆମର ବୁକିଂ ଥିଲା, ଆପଣ ତାଙ୍କୁ କେମିତି ଆଲାଉ କରିଦେଲେ?
ଆମେ କେମିତି ତାଙ୍କୁ ବାହାରକୁ ବାହାର କରିଦେବୁ? ଦେଖନ୍ତୁ, ଏଠି ଦିନକୁ 2ଟା ବାହାଘର ହୁଏ, ସେମାନେ ଆଗ ଆସିଛନ୍ତି, ଆମେ ତାଙ୍କୁ ବାହାର କରିଦେବୁ କେମିତି?
ସେମାନେ ତ ଏବେ ଖାଇବା ପାଇଁ ଯାଉଛନ୍ତି। ଏତେ ଲୋକ ଖାଇସାରିଲା ବେଳକୁ ତ ବହୁତ ସମୟ ଲାଗିବ। କ'ଣ ଆମେ କରିବା?
ଜଲ୍ଦି ସେମାନଙ୍କୁ ଖୁଆଇ ସାରି ବାହାର କରନ୍ତୁ ମ୍ୟାନେଜର।
ଦେଖନ୍ତୁ, ମୁଁ କ'ଣ ତାଙ୍କୁ ଖୁଆଇ ଦେଇପାରିବି? ଆପଣ ଗୋଟେ କାମ କରନ୍ତୁ, ଆପଣ ୱେଟିଂ ରୁମ୍ରେ ୱେଟ୍ କରନ୍ତୁ।
ଏକ୍ସକ୍ୟୁଜ୍ ମି, ଆମକୁ ୱେଟିଂ ରୁମ୍ ଦରକାର ନାହିଁ। ଆପଣ ଯେତେ ଜଲ୍ଦି ସମ୍ଭବ ପ୍ଲିଜ୍ ତାଙ୍କ ବାହାଘର ସାରନ୍ତୁ।
ସେମାନେ ତ ଆସି ପହଞ୍ଚିଯିବେ। ଆମେ ଅର୍ଜୁନ ଆଉ ତାଙ୍କ ଘର ଲୋକକୁ କ'ଣ କହିବା? ସାର୍, ଆପଣ କିଛି କରନ୍ତୁ, ଜଲ୍ଦି କରନ୍ତୁ ପ୍ଲିଜ୍।
ଆରାଧ୍ୟା, ଆମେ ଅର୍ଜୁନଙ୍କୁ ସାହାଯ୍ୟ ମାଗିଲେ କେମିତି ହୁଅନ୍ତା?
ନାଇଁ, ପ୍ରଶ୍ନ ଉଠୁନି, ମୁଁ ସବୁ ସମ୍ଭାଳି ନେବି।
କେମିତି ଲାଗୁଛି?
I am okay doctor. Actually ସେତେବେଳେ ଟିକେ ନିଶ୍ୱାସ ନେବା ପାଇଁ ଅସୁବିଧା ହେଲା ତ, ଆଉ ମୁଣ୍ଡ ବି ବୁଲେଇ ଦେଲା। ମୋତେ ଲାଗୁଛି ଏସବୁ ଆସିଡ଼ିଟି ପାଇଁ ହେଇଛି।
ନା, ଏସିଡ଼ିଟି ନୁହଁ, ହାଇ ବିପି।
I think ଆପଣ କିଛି ମିସ୍ଅଣ୍ଡରଷ୍ଟୁଡ୍ କରିଛନ୍ତି ଡକ୍ଟର, ଏଇଟା ଆସିଡ଼ିଟି ପାଇଁ ହିଁ ହେଇଛି।
ଡକ୍ଟର ମୁଁ, ତମେ ନୁହଁ। ତେଣୁ କେକ୍, ମିଠା ଏସବୁ ଖାଇବା ବନ୍ଦ କର।
ହଁ ଡକ୍ଟର, ଇଏ ଯେତେବେଳେ ପାରୁଛି ମିଠା ଖାଉଛି। ଦେଖ ଅର୍ଜୁନ, ଏବେ ସବୁ ବନ୍ଦ କରିବାକୁ ପଡ଼ିବ। ସରୋଜ, ଏଥର ତମ ଦାୟିତ୍ୱ। ସେ କ'ଣ ଖାଇବ ନ ଖାଇବ ତମେ ସବୁ ବୁଝିବ, ଏଭ୍ରିଥିଙ୍ଗ।
ହଁ ଆଣ୍ଟି।
ଆଉ ଯଦି ଇଏ ନ ଜଗିବେ, ମୁଁ ତାଙ୍କୁ ଜଗିବି।
ଭାଇ, ବାହାଘର ସରିବା ଯାଏ ତମେ କିଛି ବି ମିଠା ଖାଇବନି କି ବାହାର ଜିନିଷ କିଛି ବି ଖାଇବନି।
ଆରେ ମୋ ଜୀବନର ତ ଗୋଟିଏ ସୁଖ, ଆଉ ସେଇଟା ହେଉଛି ଖାଇବା। ସେଇଟା ବି ତୁ ମନା କରୁଛୁ, ମୁଁ କ'ଣ କରିବି?
ଖାଅ, କିନ୍ତୁ ଭେଜିଟେବୁଲ୍ସ ଆଣ୍ଡ ହେଲ୍ଦି ଫୁଡ୍ସ ହିଁ ଖାଅ।
ଭାଇ ପୁଣି ଏ ଖାଦ୍ୟ ଅସମ୍ଭବ।
ତମକୁ ଖାଇବା ଭଲ ଲାଗେ?
ଅବଭିୟସଲି ନା, ସମସ୍ତେ ଖାଇବାକୁ ଭଲ ପାଆନ୍ତି, କାହିଁକିନା ବଞ୍ଚିବା ପାଇଁ ଖାଇବା ଦରକାର।
ହଁ, ହେଲେ ମୁଁ ଟିକେ ନର୍ଭସ୍ ଥିଲାବେଳେ ଟିକେ ଅଧିକ ଖାଇଦିଏ। ମୁଁ ଜାଣିନି ସେ ବାହାଘରର ମେନୁରେ କ'ଣ ଥିବ, ହେଲେ ମୁଁ ତ ସେୟା ହିଁ ଖାଇବି।
ତମେ ତ ଏସବୁ ଖାଦ୍ୟ ଖାଇବା ଦୂରର କଥା, ଛୁଇଁବ ବି ନାହିଁ। ଖାଇବ ବୋଲି କହୁଛନ୍ତି, ଯଦି କିଛି ହେଇଗଲା ତମର?
It's okay, I am absolutely fine. ଏବେ ମୋ ବାହାଘର ପାଇଁ ଯାଇପାରିବି ତ?
ୟେସ୍, ଠିକ୍ ଅଛି।
ଆରେ ତାହେଲେ ଆମେ ଡେରି କାହିଁ କରିବା, ବାହାରି ଯିବା। ହଁ, ଚାଲ ସମସ୍ତେ।
ମୋ ହୃଦୟରେ ଆଉ ଭଲ ପାଇବା ନାହିଁ, ମୋଠୁ ସେସବୁ ଆଶା କରିବନି।
ଏକ୍ଜାକ୍ଟଲି, ମୋର ବି କଣ୍ଡିସନ୍ ସେମ୍।
Okay, deal.
କିଏ କୁହନ୍ତି ପ୍ରେମ ଥରେ ହୁଏ, ବାହାଘର ବି ଥରେ ହୁଏ। ଯଦି ଦୁଇ ଜଣ ଏକା ହେବାକୁ ଚାହିଁବେ ତାହେଲେ ତାଙ୍କୁ କେହି ବି ଅଟକେଇ ପାରିବେନି। ନାଇଁ ନାଇଁ, ଏବେ ଏସବୁ ଭାବିବାର ସମୟ ନୁହଁ। ଆରାଧ୍ୟାଙ୍କର ଫ୍ୟାମିଲିକୁ ମୋତେ ସମ୍ମାନ ଦେବାକୁ ହିଁ ହେବ। ସେ ଯାହା ଚାହୁଁନାହାନ୍ତି ତା ପାଇଁ ମୁଁ ତାଙ୍କୁ ଜୋର କରିପାରିବିନି।
ସାର୍, କେଉଁଠି ସେ କମ୍ୟୁନିଟି ହଲ୍? ରାସ୍ତା ପାଉନି।
ଆରେ ମ୍ୟାପ୍ରେ ଦୁଇଟା ରାସ୍ତା ଦେଖାଉଛି, ମୁଁ କେଉଁ ପଟେ ଯିବି? ଏ ଗୋଟେ ମିନିଟ୍ ଟିକେ ରହିଲ, ମାଆଙ୍କର କଲ୍ ଆସୁଛି, ମୁଁ ତାଙ୍କୁ ଟିକେ ଇନଫର୍ମ କରିଦିଏ। ମା, ତମେ ବାଇପାସ୍ ଦେଇକିନା ଆସ, ମୁଁ ଅଲରେଡ଼ି ଅନ୍ୟ ରାସ୍ତାରେ ଆସିକି ଫସି ସାରିଛି।
ଓହୋ, ଆଚ୍ଛା ବାବା, ଠିକ୍ ଅଛି, ଆମେ ତ ଯାଉଛୁ। ହଁ ହଁ, ହଉ, ରଖିଲି ବାବା।
ଭାଇ, ସେମାନେ ବାହାଘର କୋଉଠି ରଖିଛନ୍ତି? କୋଉ ଗାଁରେ ନା କ'ଣ?
ଓହୋ ଚିତ୍ରା, ତୁ ଏତେ ବ୍ୟସ୍ତ ହନି, ମୁଁ ତୋତେ ଲୋକେସନ୍ ପଠାଉଛି, ତୁ ତାକୁ ଫଲୋ କର ହେଲା।
ହଉ ହଉ, ଠିକ ଅଛି।
ତୋର ବହୁତ ରଙ୍ଗ ବୁଝିଲୁ, ରଙ୍ଗ ଛାଡୁନି ତୋର।
ସାର୍, ଏଇଠୁ କୁଆଡ଼େ ଯିବି? ଆପଣ ଟିକେ ଫୋନ୍ କରିକି ପଚାରନ୍ତୁ, ବାଁକୁ ଯିବି ନା ଡାହାଣକୁ ଯିବି।
ହଉ ହଉ, ମୁଁ କଲ୍ କରିକି ପଚାରୁଛି।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡ଼ି ବାହାରକୁ ଯିବାକୁ ହବ। ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କ ହାତ ଯୋଡୁଛି।
ଆରାଧ୍ୟା ବେଟା, ତୁ ଏତେ ଟେନସନ୍ ନେନି। ମୋତେ ଲାଗୁଛି ଆମ ପାଖରେ କେବଳ ଗୋଟିଏ ବାଟ ଅଛି। ଆମେ ଅର୍ଜୁନ ଘର ଲୋକଙ୍କୁ ଫୋନ୍ କରି ଜଣେଇଦେବା ଯେ ବାହାଘର ଟିକେ ଡେରି ହେବ, ସୋ ସେଥିପାଇଁ ସେମାନେ ଲେଟ୍ରେ ଆସିବେ।
ନାଇଁ ଦାଦା, ସେମାନେ କ'ଣ ଯେ ଭାବିବେ? କମ୍ୟୁନିଟି ହଲ୍ରେ ବାହାଘର ହେଉଛି, ଏଇ କଥାକୁ ନେଇକି ସେମାନେ ଅଲରେଡ଼ି ରାଗିଛନ୍ତି। ଆଉ ଯଦି ପୁଣି ଜାଣିବେ ଏସବୁ, ନା ନା, ବହୁତ ଖରାପ ହବ। ନା, ଆମେ ସେମିତି କିଛି କରିବାନି।
ବାବା, ଦିଦି, ଆମେ ଟିକେ ଅର୍ଚ୍ଚନା ଦିଦିର ମୋର ଭିତରକୁ ଯାଇ ଦେଖୁଛୁ କ'ଣ ଚାଲିଛି ଭିତରେ।
ଆରାଧ୍ୟା, ଅର୍ଜୁନକୁ ଗୋଟେ ଥର ଫୋନ୍ କରିକି ପଚାର ସେ କୋଉଠି ଅଛନ୍ତି।
ନାଇଁ, ମୁଁ ତାଙ୍କୁ ହଇରାଣ କରିବା ପାଇଁ ଚାହୁଁନି।
ଓହୋ, ଏବେଠୁ ତାଙ୍କ ପାଇଁ ଏତେ ଚିନ୍ତା ତୋର? ହଁ।
ଦିଦି, ପ୍ଲିଜ୍, ଆଟଲିଷ୍ଟ ଏବେ ତ ଟିକେ ସିରିୟସ୍ ହେଇଯା। ମୁଁ ଥରେ ତାଙ୍କୁ ଅଲରେଡ଼ି କଲ୍ କରିସାରିଛି, ସେ ଉଠେଇ ନଥିଲେ। ଆଉ ଥରେ ମୁଁ ତାଙ୍କୁ କଲ୍ କରିବିନି। ହ୍ୟାଲୋ।
ହଁ ଆରାଧ୍ୟା, ତମେ କଲ୍ କରିଥିଲ, ଆକ୍ଚୁଆଲି ମୁଁ ରିସିଭ୍ କରିପାରିନଥିଲି। ମୁଁ ବାଟରେ ଅଛି, ଯାଉଛି, ବଟ୍ ମୁଁ ରାସ୍ତା ଭୁଲି ଯାଇଛି ବୋଧେ। କମ୍ୟୁନିଟି ହଲ୍ର ରାସ୍ତା ପାଉନି ମୁଁ।
ତମେ ଯୋଉଠି ଅଛ ସେ ଆଖପାଖରେ ଆଉ କିଛି ଅଛି କି?
ହଁ, ଏଇଠି ଗୋଟେ ସର୍ଜିକାଲ ସପ୍ ଅଛି ଆଉ ତା ସାଇଡ଼୍ରେ ଗୋଟେ ରେଷ୍ଟୁରାଣ୍ଟ ଅଛି।
ଆଚ୍ଛା, ତାହେଲେ ତମେ ପାଖାପାଖି ହେଇଗଲଣି। ହଉ, ସେଇଠୁ ଲେଫ୍ଟ ଟର୍ନ ନେଇକି ସିଧା ଆସ।
ଠିକ୍ ଅଛି, thank you so much. ଇଏ ଆରାଧ୍ୟା, କିଛି ହେଇଛି କି? ତମେ ବହୁତ ଟେନସନରେ ଥିଲା ଭଳି ଜଣାପଡ଼ୁଛ।
ନାଇଁ, ସେମିତି କିଛି ନାହିଁ। ତମେ କାହିଁକି ପଚାରୁଥିଲ?
ସରି ସରି, ତମେ ରାଗନି, ମୁଁ ବାସ୍ ଏମିତି ପଚାରିଦେଲି।
ସମସ୍ତେ କାହିଁକି ମୋତେ ଏମିତି କହୁଛନ୍ତି, ମୁଁ କିଛି ବି ବୁଝିପାରୁନି। ମୁଁ କ'ଣ କାହାର କିଛି କ୍ଷତି କରିଛି କି?
ଓହୋ, ଏତେ କେୟାରିଂ! ତମେ ଟେନସନରେ ଅଛ ବୋଲି ଜିଜୁ ତମକୁ ଏମିତି କହୁଥିଲେ। ଏବେ ତ ସତରେ ବାହାଘର ହଉଛି, ଏବେ ତ ଜିଜୁ କହିପାରିବେ ନା।
ସେମାନେ ଅଧଘଣ୍ଟାରେ ଆସିକି ପହଞ୍ଚିଯିବେ। ଏତେ କମ୍ ଟାଇମ୍ରେ ସବୁ କେମିତି ଆରେଞ୍ଜ ହବ? ଆଚ୍ଛା, ତମେ ଦି ଜଣ ଭିତରକୁ ଯାଇଥିଲ ନା, କ'ଣ ଦେଖିଲ?
ଦିଦି, ଆହୁରି ସମୟ ଲାଗିବ, ସେମାନେ ତ ଏବେ ଖାଇ ବସିଲେ।
ଇଏ ଡ୍ରାଇଭର, ଲେଫ୍ଟ ଯାଇକି ସିଧା ଚାଲ।
ତମେ ମୋତେ ସେଠିକି ପଠଉଥିଲ କାହିଁକି? ତମେ ମୋତେ ମନା ବି ତ କରିପାରିଥାନ୍ତ ନା? ହଁ, ଆଉ ସବୁ କଥା ଜାଣିକି ତମେ ମୋତେ ସେଠିକି ପଠେଇବା ଜମା ବି ଉଚିତ ନଥିଲା।
ମୁଁ ତମକୁ ସେଇଠି ପଠେଇ ନଥିଲି, ବରଂ ତମେ ତରତର ହେଇକି ସେଇଠି ନିଜେ ଯାଇଥିଲ।
ଯାଇନଥାନ୍ତି ଆଉ କ'ଣ କରିଥାନ୍ତି? ମୋ ଆଖି ଆଗରେ ସେଠି ଅର୍ଜୁନଙ୍କର ବାହାଘର ହେଇଯିବ ଆଉ ମୁଁ ଏଠି ଚୁପଚାପ ବସି ରହିଥାନ୍ତି।
ଅଫକୋର୍ସ ତମକୁ କିଛି କରିବା ଉଚିତ ଥିଲା। ଆକ୍ଚୁଆଲି ମୁଁ ଏବେ ଆଉ କିଛି ପ୍ଲାନ୍ ଭାବିଛି। ସେଠିକି ଆମ ପ୍ରୀତି ଯିବ, ତା ପାଇଁ କିଛି ପ୍ଲାନ୍ ରେଡ଼ି ଅଛି। ନେ ଧ।
ଟିଫିନ୍ ବକ୍ସ, ଏଇ ଟିଫିନ୍ ବକ୍ସ ଭିତରେ କ'ଣ ଅଛି?
ଏଥିରେ ଅଛି ଚିଙ୍ଗୁଡ଼ି ତରକାରୀ। ଆମ ଡିଅର ଅର୍ଜୁନକୁ ଚିଙ୍ଗୁଡ଼ିରେ ଆଲର୍ଜି ହୁଏ। ସେ ଚିଙ୍ଗୁଡ଼ି ତରକାରୀ ଖାଇବା ମାତ୍ରେ ଅସୁସ୍ଥ ହେଇ ପଡ଼ିବ, ତାପରେ ହସ୍ପିଟାଲ ଯିବ, ଆଉ ବାହାଘର କ୍ୟାନସଲ।
ହେଲେ ୟାକୁ ମୁଁ ତାଙ୍କୁ କେମିତି ଖୁଆଇବି?
ଆରେ ମା, ଆଗ ସେ ବାହାଘର ଜାଗାକୁ ଯା, ବାଟ ଆପେ ଆପେ ମିଳିଯିବନି।
ମୁଁ ବି ପ୍ରୀତିଙ୍କ ସାଥିରେ ସେଠିକି ଯିବି।
ତାରା, ତମେ ଯାଇପାରିବନି, କାରଣ ତମକୁ ସେଠି ସମସ୍ତେ ଜାଣିଛନ୍ତି। ହେଲେ ପ୍ରୀତିକୁ ବହୁତ କମ୍ ଲୋକ ଜାଣିଛନ୍ତି। ସୋ ଏ କାମଟା ପ୍ରୀତି କରିବ।
ନା, ମୁଁ ଯିବିନି।
ଆରେ କାହିଁ ଯିବୁନି? ତୁ ଏ ଗୋଟେ ଛୋଟ କାମଟା ମୋ ପାଇଁ କରିବୁନି?
କହିଲି ପରା, ଯା। ମୋ ଭଉଣୀକୁ ତୋ ଫ୍ୟାମିଲି ଧୋକା ଦେଇଛି ନା? ଆଁ ଅର୍ଜୁନ, ତୁ ଏବେ ଦେଖ ତୋର ଅବସ୍ଥା ମୁଁ କ'ଣ କରୁଛି। ସାପ ମରିଯିବ ହେଲେ ବାଡ଼ି ଭାଙ୍ଗିବନି।
ଏଇ ଦିନ ବି ଦେଖିବାର ଥିଲା। ସେ ଦିଟା ଝିଅକୁ ମୋ ଦିଟା ପୁଅ ବେକରେ ମୋତେ ବାନ୍ଧିବାକୁ ପଡୁଛି। ଆରେ କେତେ ଚେଷ୍ଟା କଲି ସେ ବାହାଘର ଭାଙ୍ଗିଯାଉ ଭାଙ୍ଗିଯାଉ ଭାଙ୍ଗିଯାଉ, କିନ୍ତୁ ନା, କିଛି କରିପାରିଲିନି, କିଛି ବି ନୁହଁ। ଏ ତମେ ଚୁପ୍ ରୁହ ମା, ତମେ କିଛି କୁହନି, ଯାହା ବି କରୁଛ ସବୁ ଗଡ଼ବଡ଼ କରୁଛ, କିଛି କୁହନି ଜମା।
ଓହୋ, ଏତେ ରାଗିଲେ ହବ? ତମେ ଥରେ ମୋ କଥା ଟିକେ ଶୁଣ, ସେ ଭିଡିଓଟା ତ ଦେଖ।
ଦେଖ, ଯଦି ସେ ଭିଡ଼ିଓରେ କିଛି ନଥାଏ ନା, ତାହେଲେ ତମେ ମୋତେ ଚିହ୍ନିବ।
ଠିକ ଅଛି। ଆରେ, ମୋ ଫୋନଟା କୁଆଡ଼େ ଗଲା? ହଁ,
ତମ ଫୋନଟା ମୋ ପାଖରେ ଅଛି।
ଏଇ ଦେଖ, ଦେଖି ସାର, ତାପରେ ମତେ କହିବ। ଦେଖ ପ୍ଲିଜ।
ଏତେ ଦିନ ପରେ ଗୋଟେ ବଢ଼ିଆ କାମ କରିଛ, ମିଳିଗଲା। ଏବେ ବାହାଘରରେ ଗୋଟେ ଧମାକା ହବ। ଏ ବାହାଘର ମୁଁ ହବାକୁ ଦେବିନି, ଜମା ବି ନୁହଁ।
କେମିତି ଆମ ସମ୍ପର୍କ